Hey guys, good morning, welcome back to my new vlog. ତ ଗାଇଜ୍, ଏପର୍ଯ୍ୟନ୍ତ ଦୋକାନ ଖୋଲା ହେଇନି, ସକାଳ 6ଟା ହେଲା ବର୍ତ୍ତମାନ। ଶୀତ ଟିକେ ପକାଉଥିଲା ଭିତରେ, ଆଉ ଦେଖିପାରୁଥିବେ ଦୋକାନ ବି ଖୋଲା ହେଇନି। ତ ମୁଁ ଯିବି ଏବେ ଘରକୁ। ଘର ଗଲେ ଛୁଆଙ୍କୁ ଧରିବି, ଛୁଆଙ୍କୁ ଧରିଲେ ଯାଇକି ଗୀତା ସବୁ ଘର କାମ କରିବେ। ତ ଚାଲନ୍ତୁ ଯିବା, ଘରର ଅନ୍ୟ ମେମ୍ବର୍ସ ମାନେ ସବୁ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଗୀତା ଏଇ ଗଛଟା ଲଗେଇଥିଲେ, ଆଉ କେତେ ଦିନ ପରେ ଆଜି ଫୁଲଟା ଫୁଟିଛି, ପ୍ରଥମ ଫୁଲ ଫୁଟିଛି। ଯାହା ହଉ ବଢ଼ିଆ ଦେଖାଯାଉଛି ଫୁଲଟା, ଦେଖନ୍ତୁ। କ'ଣ ଚାଲିଛି?
ଏବେ ସେ ପୁରୀ ଆଳୁ କଷା ଖାଇଲା।
ବାପରେ ବାପ!
ଦାନ୍ତ ଅନ୍ଧାର ଦାନ୍ତ ଘଷିଲା, ରାତିରେ ଖାଇନି।
ହଉ।
ଅନ୍ଧାର ଦାନ୍ତ ଘଷି ପୁରୀ ଆଳୁ କଷା ଦେନି ଖାଇଲା।
ହଉ। ହଁ।
ଆଉ ଇଏ ତାକୁ ଖାଇବ ବୋଲି ଝଗଡ଼ା କରୁଛି।
ଗାଇଜ୍ ଦେଖନ୍ତୁ, ଟିକେ ଛାଡ଼ିଲେ ନା। ଗାଇଜ୍ ଦେଖନ୍ତୁ, ଓ ମାମା ମାମା ମାମା, ସେ ମୋ ପାଖକୁ ଯିବା ବୋଲି ଆସିବା ପାଇଁ ଚାହୁଁ। ଧର ତ, ତାକୁ ଧର। ଦେଖନ୍ତୁ, ସେ ଯେଉଁ ପଡ଼ିଯାଇଥିଲା ସେଠି ଶୁଖିଗଲାଣି, ତ ସେଠି କଳା ପଡ଼ିଯାଇଛି ନାଇଁ? ଆମ ପାଖକୁ ଆ, ଏଇଠି ବସ, ଏଠିକା ଆଉ ଟିକେ ଘୁଞ୍ଚିଆ। ହଁ, ହଉ। କେତେ ପାଠ ଶିଖିଲୁଣି ମୋତେ ଟିକେ ଦେଖେଇଲୁ।
ତମ ସିଲଟ ନିଅ ବାବା, ବାବା ସିଲଟ ସବୁ କାଢି ଦେଇ ସାରିଲାଣି, ଏଟା ସବୁ ଭାଙ୍ଗି ଦେଇଛନ୍ତି। ସିଲଟ ନେ।
ମାକୁ ବାନ୍ଧି ପକେଇବି।
କାହିଁକି ମାଆକୁ ବାନ୍ଧି ପକେଇବୁ କାହିଁକି?
ବେଶୀ ଖାଇତେ ଦେବାର।
ନା, ମୁଁ ଗେଲି ମାତା, ମୁଁ ଗେଲି ମାତା, କେତେ ସୁନ୍ଦର ପାଠ ପଢୁଛୁ, କେତେ ସୁନ୍ଦର ପାଠ ପଢୁଛୁ ମୋ ମା ତ।
ସକାଳେ ଖୋଜିକି ଗଲା।
ମା ବହି କାହିଁ ଲୋ? ହଁ, ଟିକେ ପଢ଼ିଦେନି, ଟିକେ ପଢ଼ିଦେନି। ମୋ ମା ତ ରାଗି ହେଇଛି ମୋ ଯା।
ମାକୁ ବାନ୍ଧି ପକେଇବି।
ହଉ, ବାନ୍ଧି ପକେଇବୁ ହେଲା। ତୁ ଟିକେ ପାଠ ପଢ଼, ତୁ ଟିକେ ପାଠ ପଢ଼। ମୋତେ କହ, ଏଇଟା କ'ଣ? ଏଇଟା କ'ଣ କହିଲୁ ମୋତେ? ଏଇଟା କ'ଣ? ହେଲେ ବହିଟାକୁ ଏତେ ସୁନ୍ଦର ଭାବରେ ରଖିଛୁ ନା ଲୋ। ଏଇଟା ହେଉଛି ଆମର ରୋଷେଇ ଘର, ଦେଖିପାରୁଥିବେ। ଆଉ ଗୀତା ସକାଳୁ ସକାଳୁ ତାଙ୍କର ଝାଡ଼ୁ ମାରୁଛନ୍ତି। ଚାଲନ୍ତୁ ଦେଖେଇବି ଆଜି ମୋ ରୋଷେଇ ଘରେ ଆପଣଙ୍କୁ। ମୋ ମା ଏକ୍ସପ୍ଲୋର କରିବ। କହ କହ,
ଏଇଟା ନବ ନା ଏଇଟା ନବ ନା ଏଇଟା ନବ?
ଏଇଟା ନେବ? ଗାଇସ୍ ଦେଖନ୍ତୁ, ଏଇଠି ପନିପରିବା ରଖିକି କହୁଛି ମୋ ଝିଅ, ଏଇଟା ନେବ ନା ସେଇଟା ନେବା। ଏଇଟା ହେଉଛି ଆମର ଛୋଟିଆ ଘର, ରୋଷେଇ ଘର। ଆଉ ଏଇଠି ଝରକା ରହିଛି, ଏଇ ଝରକାରୁ ଏପଟୁ ଆମେ ଦେଖିପାରିବା ଆମ ରୋଷେଇ ଘର। ଏ ସବୁ ବେପାର କରୁଛୁ ନା ସେ ବସିକି ଏଇଠି? ରଖିଦେ, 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 ରଖିଦେ।
ମୁଁ ରସୁଣ ଚାଞ୍ଚିବି।
ଆଁ, ରସୁଣ ଚେଞ୍ଚିବୁ?
ରସୁଣ ଚାଞ୍ଚିବି।
ନା ନା, ଥାଉ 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 ଥାଉ, ରଖିଦେ, ରଖିଦେ। ମୋ ମାଟା ପରା, ରଖିଦେ। ମା ସିନା ପାଟି କରିବ ଲୋ, ମା ସିନା ପାଟି କରିବ। ପଳେଇଯା, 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 ପଳେଇଯା। ହଁ, ଥାଉ ଥାଉ, ପଳେଇ। କିନ୍ତୁ ସେ ପାଣି ଗୁଡ଼ା କାହିଁ ଖାଲି ଖାଲିରେ ନଷ୍ଟ କରୁଛ?
ଲୁଗାଟା ଧୋଉଛି ଆଉ କିଛି
ଲୁଗା ଗୁଡ଼ା ତାକୁ ଡ୍ରମ୍ରେ ଇଏ କରୁନୁ, ପାଣି ଗୁଡ଼ା ଖାଲି ଖାଲିରେ ନଷ୍ଟ କରୁଛ।
ଡ୍ରମରୁ କାଢିକି ଆଣିବାକୁ କମର ମୁଣ୍ଡ କଥା
କମର ବଥା ହେଲା, ଜଳ ହିଁ ଜୀବନ, ଜାଣିପାରୁଛୁ ନା ନାହିଁ? ବନ୍ଦ କର, ବନ୍ଦ କର।
ଜାଣୁଛି।
ଗାଇଜ୍, ଜଳ ହିଁ ଜୀବନ, ତେଣୁ ଜଳକୁ ବଞ୍ଚେଇବା ହେଉଛି ଆମର କର୍ତ୍ତବ୍ୟ। ଜଳ ଆମ ପାଇଁ ବହୁତ ଆବଶ୍ୟକତା ରହୁଛି, ତେଣୁ ଜଳକୁ ବଞ୍ଚେଇକି ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଗାଇଜ୍, ସୋସିଆଲ ମିଡ଼ିଆରେ ଗ୍ରୋ କରିବା ଅନ୍ତତଃ ମୋ ପକ୍ଷରେ ବହୁତ କଷ୍ଟ। କାହିଁକି କହିଲେ, ଦେଖନ୍ତୁ, ମୁଁ ଅଧିକାଂଶ ସମୟ ମୋ ଛୁଆକୁ ଧରିକି ରହିତେ ପଡ଼ୁଛି, କାରଣ ଛୋଟିଆ ଛୁଆ ନା। ଦେଖନ୍ତୁ କେମିତି ଛାଡ଼ି ଦେଇଥିଲି ସେଦିନ, ତା ନାକଟା କେମିତି ଫାଟି ଯାଇଥିଲା। ଆଉ ଯାହା ବି ହଉ, ବିଶେଷ ପୁଣି ତାଙ୍କର ଘର କାମ ସବୁ କରୁଛନ୍ତି, ତ ସେଇଥିପାଇଁ ମୋତେ ଟିକେ ଡିଫିକଲ୍ଟ ହେଉଛି। ଛୁଆ ବଡ଼ ନ ହେଲା ପର୍ଯ୍ୟନ୍ତ ଏମିତି ଚାଲି ରହିବ। କିନ୍ତୁ କଣ୍ଟେଣ୍ଟ ତ ଆମ ପାଖରେ ବହୁତ ଅଛି, ଆଉ ସ୍କ୍ରିପ୍ଟ ବି ବହୁତ ଅଛି। କିନ୍ତୁ ମେନ୍ ହେଉଛି ପ୍ରୋବ୍ଲେମ୍ ଏଇଆ ଯେ ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ କରିପାରୁନୁ, ଏଡ଼ିଟିଂ ତ ପାଇଁ ସମୟ ଲାଗୁଛି। ଯାହା ବି ହଉ, ମହାପ୍ରଭୁ ଯାହା ଦେଉଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ହେବା ଏବଂ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବା। କିନ୍ତୁ ସର୍ବପ୍ରଥମେ ଫ୍ୟାମିଲି, ପିଲାମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓ ନିଶାରେ ଯେ ଆମେ ପିଲାମାନଙ୍କୁ ଇଗ୍ନୋର କରିବା ତାହା ଉଚିତ ନୁହେଁ ନା କ'ଣ କହୁଛୁ? ଆଁ, ପିଲାମାନେ ହେଉଛନ୍ତି ଫାଷ୍ଟ, ତାଙ୍କୁ ଗୁଡ୍ ଏଜୁକେସନ୍ ଦେବାର ଅଛି ଏ ସମୟରେ, ଗୁଡ୍ ନଲେଜ୍ ଦେବାର ଅଛି, ଗୁଡ୍ ଏନଭାରମେଣ୍ଟ ଭିତରେ ତାଙ୍କୁ ତିଆରି କରିବାର ଅଛି। ଆଉ ଦେଖିବା ମହାପ୍ରଭୁ କେତେ ଦିନ ଆମକୁ ଏମିତି ଚାହିଁ ଚାଲିଛନ୍ତି।
କୁକୁଡ଼ା ଛୁଆ।
ଏଇଟା କୋଉଠୁ ଆଣିଲୁ?
ଆମ କୁକୁଡ଼ା ଧୁବୁଲି ଛୁଆ ଦେଇଛି।
ହଁ, ଏଇ ଗୋଟେ।
ମୁଁ ଭାବିଲି ଅଣ୍ଡା ବା ଅଣ୍ଡା ଦଉଛି ଦବନି ସେ।
ହଉ।
ଦେଖିବା ଗୋଟିଏ ଅଣ୍ଡା ହେଇନି ବଇଛି। ମୁଁ ଦବନି ଆଉ ଦେଖିବା ଫୁଟି ଛୁଆ ହେଇଛି।
ଗାଇସ୍,
କୋଟି ଛୁଆଟେ।
ଗାଇସ୍ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଛୋଟ କୁକୁଡ଼ା ଛୁଆ, ଦେଶୀ କୁକୁଡ଼ା ଛୁଆ। ତ ମେଲ୍ କି ଫିମେଲ୍ ଏବେ ଏପର୍ଯ୍ୟନ୍ତ ତ ଆମେ ଜାଣିପାରିବାନି, ଟିକେ ବଡ଼ ହେଲେ ଜଣା ପଡ଼ିବ ଆଉ।
ମାସ ପରେ।
ହଁ, ବଢ଼ିଆ ହେଇଛି।
ଫଟୋ ଉଠା।
ଫଟୋ ତ ଉଠେଇବା, ମୋତେ କିନ୍ତୁ ଭଲ ଲାଗୁଛି। ଗାଇସ୍, ପଶୁ ପକ୍ଷୀ ଜୀବଜନ୍ତୁ ଏଗୁଡ଼ାକ ମୋର ଭାରି ପ୍ରିୟ। ଏମାନେ ଯେତେ ଫ୍ରିଡମଲି ରହିଲେ, ଗୋଟେ ନେଚର ସହିତ ରହିଲେ ଆମ ପାଇଁ ଭଲ, ନୁହେଁ କି? ଏଇ ଚାଉଳ କ'ଣ କରିବ?
କରିବା ମଣ୍ଡା ପିଠା।
ମଣ୍ଡା ପିଠା।
ଗୁରୁବାର ଦଶହରା ଦିନ ମୁଁ ଥିନିନି, ପିଠା କରିନି, ଆଉ ଇଚ୍ଛା ହେଇଛି ଆଜି କରିବା ଆଉ।
ମଣ୍ଡା ପିଠା
ଅରୁଆ ଚାଉଳ।
ଅଳ୍ପ କରୁନୁ, ବେଶୀ କାହିଁ କରୁଛୁ? ମୁଁ ତ କାଁ ବା ଗୋଟେ ଅଧେ ଖାଇବି।
ଛୁଆ କଣ ଖାଉଛନ୍ତି?
ଛୁଆ ଖାଇଲେ ବୋଲି
ଆଉ ନଡ଼ିଆ ନିଅ ଦିଟା, ଖାଇବ।
ନଡ଼ିଆ କିସ କରିବୁ?
ଖାଇବ।
ହେସ୍, ତୁ ଜାଣି ଭାତ ଆଣି ମୋତେ ଭୋକ ଲାଗିଲାଣି ଭାରି ଜୋରେ। ତୁ ପିଠା କରିବୁ ପରେ ହେଲା, ତୁ ଯା ଭାତଟା ଆଗେ ନେଇ ଯା।
ମତେ ହେଲାଣି।
ଡାଲି, ଗରମ ଭାତ ଆଉ କୁନ୍ଦୁଡ଼ି ଆଳୁ ଭଜା ଆଉ
ତାର ଡାଲି ଆଳୁ ଭାତ।
ତାର ଡାଲି ଆଳୁ ଭାତ। ତ ଫ୍ରେଣ୍ଡସ୍, କିଛି ଆମର ଭାଇମାନେ ଏଠି ରୋଡ଼ କାମ ହବ, ଏ ଦେଖିପାରୁଥିବେ ରାସ୍ତା କଟ ସବୁ ଏଠି କାମ ହବ। ଆଉ ଏମାନେ ସବୁ ଆସିଛନ୍ତି। ଭାଇ, ଆପଣଙ୍କ ଘର ସବୁ କୋଉଠି? ବାସୁଦେବପୁର। ତ ବାସୁଦେବପୁରରୁ ଯଦି କେହି ସବସ୍କ୍ରାଇବର ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆଜି ଟୋଟାଲ କମ୍ପ୍ଲିଟ୍ ହବନି ଏଗୁଡ଼ା? ଆପଣ ଖାଲି କ'ଣ ଏଇ ରାସ୍ତା ପାଖରେ ସବୁ କାମ କରୁଛନ୍ତି ନା କ'ଣ?
ରାସ୍ତାର ସାଇଡରେ ମହରମ ଦିଆହବ।
ଆଚ୍ଛା, ମହରମ ଦିଆହେଉଛି। ଡେଲି କେତେ ଟଙ୍କା ଲେଖାଁ ମିଳୁଛି ଦରମା? ମଜୁରୀ କେତେ ଟଙ୍କା ମିଳୁଛି? 550 ଟଙ୍କା। ଗାଡ଼ି ଭଡ଼ା ମାନେ ଛାଡ଼ିକି 550 ଟଙ୍କା। ଆଚ୍ଛା, ଆପଣ ରେଗୁଲାର ଏଇ କାମ କରୁଛନ୍ତି?
ହେଲେ ଅସୁବିଧା ସୁବିଧା।
ଆଚ୍ଛା, ଓହୋ, ମାନେ ଡେଲି ଯିବା ଆସିବା କରୁଛନ୍ତି। ବହୁତ ବଢ଼ିଆ। ସେଇଠି ଟିକେ ଖାଲ ହେଇଯାଇଥିଲା, ବୁଝିଲେ ନା? ସେଇଠି ଟିକେ ଖାଲ ହେଇଯାଇଥିଲା। ହଁ, ତାକୁ ଟିକେ ମହରମ ଦେଇକି ଭଲସେ କରିଦେବେ ହେଲା।
ଭାଙ୍ଗି ଗାଡ଼ି ଚଢ଼େଇ ଭାଙ୍ଗି ଦେଇଥିଲି।
ହଁ, ଏଠି ବି ସେଇଆ, ଏଠି ବି ସେମିତି ହେଇଥିଲା।
ଚକା ଦାଗ ରହିଛି।
ହଁ, ତାକୁ ଟିକେ ମହରମ ଦେଇକି ଭଲସେ କରିଦେବେ। ଗାଇସ୍, ଏଇ ଯେଉଁ ଦୋକାନ ଦେଖୁନାହାନ୍ତି, ଏ ଦୋକାନ ସାଇଡ଼୍ରେ ସବୁ ପଡ଼ିବ ଆଉ ନାଲି ଗୁଡ଼ା ସବୁ ପଡ଼ିବ। ସବୁ ନାଲି ଗୁଡ଼ି ପଡ଼ିଲେ ଆଉ କାଦ ହେବନି, ଆଉ ଦୋକାନୀକି ପୁରା ସେଫ୍ଟି ରହିବ ମୋର। ଆଉ ଦେଖିପାରୁଥିବେ ଏଠି ଗୋଟେ ଚେୟାର ବି ପଡ଼ିଯାଇଛି, ମୋ କଷ୍ଟମର ମାନେ ଆସିକି ବସିବେ। ମା ବୁଢ଼ୀଟା କାଇଁ ବେ, ମୋ ମା ବୁଢ଼ୀଟା କାଇଁ? ଦେଖିପାରୁଥିବେ ମୋ ମା ବୁଢ଼ୀଟା ଅଙ୍ଗନବାଡ଼ିରେ ଉଛୁଣିକି ଆଇଲା। ଗଗୁ ଛୁଆ ମୋର ଗଗୁ ଛୁଆ। ମା ଖାଇଛୁ ନହେଲେ? ହଁ, ଅଙ୍ଗନବାଡ଼ିରେ କ'ଣ ଦେଲେ ଖାଇବା ପାଇଁ?
ଆଳୁ ଆଉ ଭାତ।
ଆରେ ଆଳୁ ଭାତ ଖାଇଛୁ ଅଙ୍ଗନବାଡ଼ିରେ? ହଁ, ଆଳୁ ଭାତ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି? ହଁ,
ଆଉ ମୋ ମାକୁ ଅଣ୍ଡା ଦେଲେ, ମୁଁ କାନ୍ଦିଲି।
ମା କ'ଣଟା ଦେଲେ ବୋଲି ତୁ କାନ୍ଦିଲୁ?
ହଁ।
ଆଉ ପାଠ ମନ ଦେଇ ପଢୁଛୁ ତ? ଏଠି ମତେ ନା ଆମ ଗାଇଜ୍ ମାନଙ୍କୁ କହ, ଆମ ଫ୍ରେଣ୍ଡସ୍ ମାନଙ୍କୁ ସବୁ କହ। ଅନା ହେଇ, ଅନା ଅନା ଅନା, ଏଠିକି ଟିକେ ଅନା। ଛୁଆ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, କହିବୁ? ଆଁ, ମା ଭଲ ନା ବାପା ଭଲ?
ବାପା ବଲ।
ଗୋଟେ ପପି ଦେ, ଗୋଟେ ପପି ଦେ। ଏ ଛୁଆ, ମନେ ଅଛି ନା ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲି, ତୁ ମୋତେ ଖାଇତେ ଦେଇଥିଲୁ ନା? ଆଁ, ଆଉ ମୋତେ କିଏ ଗାଧେଇ ଦଉଥିଲା? ହଁ।
ସାବୁନ ଗାଧେଇ ଦେଇଥିଲି।
ହଁ।
ତାପରେ ତେଲ ମାରି ଗାଧେଇ ଦେଇଥିଲି।
ଆହା, ମୋ ମା ସବୁ ମନେ ପକେଇଛି ବେ। ମୋ ଗୋଟେ ବୋଲି ମା ତ ମୋର ସବୁ ମନେ ପକେଇ ଦଉଛି। ଏଁ, ହଁ, ସେର ମନ ଦେଇ ପାଠ ପଢ଼ିବୁ। ହୁଁ, ହଁ। ସନ୍ଧ୍ୟା ସମୟରେ ଦେଖନ୍ତୁ ମୋ ମିସେସ୍ କ'ଣ ନେଇକି ଆସିଛନ୍ତି। ଚାଉଳ ଆଉ ଡାଲିରେ ସୁନ୍ଦର ବରା, ପୁରା କ୍ରିସ୍ପି କ୍ରିସ୍ପି ବରା ବନେଇକି ଆଣିଛନ୍ତି। ସତରେ ଏତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ। ତ ଗାଇଜ, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।